ଏ ଏ ନୋ, ସେ କିଆନ କିନ କରିଛି ଏଟାକୁ ଦେଖ। ସେ ଯୋଉ ତମର ପାଣି ଇଏକୁ ପୁରା ସେ ପିଠଉ ପକେଇକି ଏଟା ପୁରା ତୋରାଣୀ, ଟଙ୍କ ତୋରାଣୀ କରିଦେଇଛି।
ଓଡ଼ିଆ। ହୁଁ, ତାପରେ ଚାରିଟା ୱାର୍ଡ। ହଁ, ତାପରେ
ରାସ୍ତା।
ନଈ।
ଚାଲ।
ହଁ, ନଈ, ନଈ ସେପାରି କନକ ଗୋରି।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ମୋର ଗଳାର ହାଲତ କ'ଣ, ଆପଣ ମୋ ଟୋନ୍ ଶୁଣି ତ ଜାଣିପାରୁଥିବେ, ପୁରା ତଣ୍ଟି ଫଣ୍ଟି ବସିକି ରହିଛି। ମୁଁ ଆସିଲା ପରେ ଓଡ଼ିଶା, ପ୍ଲସ୍ ଟାଇମ୍ ମୋତେ ବିଲକୁଲ ବି ମିଳୁନି, ଯେହେତୁ ଅଳ୍ପ ଦିନ ପାଇଁ ଆମେ ଆସୁଛୁ ଓଡ଼ିଶା। ଖାଲି ପୁରା ଭାଗ ଭାଗ ହେଇକି ମୋର ଟାଇମ୍ ଯାଉଛି, ଏଡ଼ିଟିଂ ପାଇଁ ଟାଇମ୍ ମିଳୁନି। 2 ଦିନ ହେଲା ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରିବି ବୋଲି ଭାବୁଛି, ବଟ୍ ଏପଟ ସେପଟ ହେବା ଚକ୍କରରେ ବିଲକୁଲ ବି ମୁଁ ଟାଇମ୍ ପାଇପାରୁନଥିଲି। କ'ଣ ସବୁ କରୁଥିଲି ତ ମୁଁ ଦେବି system wise, one by one. ତ ଏଇଟା ଯେଉଁ ଦେଖୁଛନ୍ତି ଘର, ଏଇଟା ହେଉଛି ମୋର ଭୁବନେଶ୍ୱର ଘର। ତ ମୁଁ ଏବେ ଆସିଯାଇଛି ମୋ ଭୁବନେଶ୍ୱର ଘରକୁ। ଆଉ ଆମ ଶାଶୁ ଘରେ କ'ଣ କହିଲେ, ମାନେ ବାଲେଶ୍ୱର ଏପଟେ ମୁଁ ଦେଖିଛି କାର୍ତ୍ତିକ ମାସ ସରିନଥିବ, ପ୍ରଥମ ଗୁରୁବାରଟା ପୁରା ଷ୍ଟାର୍ଟ ହେଇଯାଉଛି। ବଟ୍ ଆମ ଘରେ ପୁରା ଓଲଟା, ଲାଷ୍ଟ ପାଳି ଯେଉଁଟା ପଡ଼ିବ ମାର୍ଗଶିର ମାସର, ସେଇଟା ହୁଏ। ଆଉ ପ୍ଲସ୍ ପୌଷ ମାସର ଗୋଟିଏ, ସେଥିରେ ଯଦି ଯୋଡ଼ା ପଡ଼ିଯିବ ତ ଅଲଗା ପ୍ରକାର ପୁଣି ନୀତି ନିୟମ। ସବୁ ନୀତି ନିୟମ ତ ମୁଁ ଜାଣିନି, ବଟ୍ ମୋର ଯାଆ ମାନେ ଯେଉଁମାନେ ଗାଁରେ ରୁହନ୍ତି, ସେମାନେ ସବୁ ଜାଣନ୍ତି। ତ ଯେତେବେଳେ ମୋତେ ଡାଉଟ୍ ହୁଏ, ମୁଁ ସେମାନଙ୍କୁ ଏମିତି ପଚାରିଦିଏ। ତ ମୁଁ ସବୁ ବର୍ଷ ତ ରୁହେନି ଏଇ ମାନେ ମାର୍ଗଶିର ମାସରେ ଓଡ଼ିଶାରେ। ତ ଏଥର ଯେହେତୁ ଅଛି ଆଉ ମୋର ନୂଆ ଘର ହେଇଛି, ମୁଁ ଠାକୁର ଫାକୁର ସବୁ ରଖିଛି। ମାନେ ମାଣବାଲା ଠାକୁର ନୁହେଁ, ନର୍ମାଲ ଆମର ଲକ୍ଷ୍ମୀ ଠାକୁର, ଆମର ଯେଉଁଟା ମାଣବାଲା ଠାକୁର, ଏଇ ଶାଶୁ ଘରେ ମୋର ଷ୍ଟିଲ୍ ଅଛନ୍ତି। ଆମେ ଚାରି ଯା, ଯେହେତୁ ମୁଁ ସବୁଠୁ ସାନ ଆଉ ମୁଁ ବାହାରେ ରହୁଛି, କହିକି ମୋ ଠାକୁର ଆମ ମୋ ଶାଶୁଘରେ ହିଁ ପୂଜା ପାଆନ୍ତି ପ୍ରତି ମାର୍ଗଶିର ମାସରେ। ଆଉ ବାକି ଯେଉଁ ଖାଇବା ବନାଯାଏ ଆଉ ପିଠା ବନାଯାଏ, ପ୍ରପରଲି ମୁଁ ଯେଉଁଠି ରୁହେ ମୁଁ ସେଇଠି କରେ। ଯେମିତି ମୁଁ ବାହାରେ ରହୁଛି, ତ ମୁଁ ବାହାରେ ଅଛି, ତାହେଲେ ସେଠି କରିଦିଏ। ଆଉ ପ୍ରତି ଏଯାଏଁ ତ ମୁଁ ପ୍ରାୟ ମାର୍ଗଶିର ମାସରେ ଗୋଟେ ଗୁରୁବାର ଯାହା ବି ହେଲେ, ଯେଉଁଟା ଆମର ବଡ଼ରେ ପିଠା, ମାନେ ବଡ଼ ଆକାରରେ ଯେଉଁଟା ପିଠାପଣା ହୁଏ, ପ୍ରାୟ ମୁଁ ରହୁଥାଏ ଆମ ଶାଶୁ ଘରେ ସେଇଟା। ତ ଏଥର ଗୋଟେ ଗୁରୁବାର ମୁଁ ଡିସାଇଡ଼୍ କଲି କି ଯେହେତୁ ଅଛି ମୋ ଘରେ, ମୁଁ ଗୋଟେ ଗୁରୁବାର କରିବି ମୋ ଘରେ, ମାନେ ମା ଖାଲି ଓନ୍ଲି ଫଟୋ ରଖିକି, ଆଉ ବାକି ସିଷ୍ଟମ୍ ସବୁ ସେମ୍ ଯେଉଁଟା ଲକ୍ଷ୍ମୀ ପୂଜାର, ଖାଲି ମାଣ ବସେଇବିନି। ବାକି ବିନା ପିଆଜ ରସୁଣରେ ଭାତ ଭୋଗଟା ମୁଁ ପ୍ରଥମ ଥର ଏଥର ଷ୍ଟାର୍ଟ କଲି ଏଠି କରିବାର। ଯଦି ବାହାରେ ଥିବି ବାହାରେ କରିବି, ଯଦି ଏଠି ଥିବି ଏଠି କରିବି, ଏମିତି ଭାବିକି। ବାହାରେ ତ ମୁଁ ଅଲରେଡ଼ି କରୁଥିଲି ଆଗରୁ, ଏଇ ବର୍ଷ ପ୍ରଥମ ଥର ମୁଁ ଏମିତି ବସେଇଛି। କାଲି ରାତିରେ କ'ଣ କହିଲି, ମୁଁ ଆସିଲି ଆମ ଘରୁ ଆଉ ମାନେ ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାଇଥିଲି। ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏତେ ଏଠି ଘରେ ଥିଲାବେଳେ ଏତେ ଖୋଜା ହେଉଥାଏ, ଧାନର ମେଣ୍ଟି କେଉଁଠି ମିଳିବ, ଆମର ଆମ୍ବ ପତ୍ର କେଉଁଠି ମିଳିବ, ପଇଡ଼ କେଉଁଠି ମିଳିବ, ଲକ୍ଷ୍ମୀଙ୍କର ଯେଉଁ ଚୁଡ଼ି ଫୁଡ଼ି ଦିଅନ୍ତି, ଆଖୁ ଆଉ ମୂଳା, ଆଉ ଆମର ଯେଉଁ ପଦ୍ମ ଫୁଲ, କଇଁ ଫୁଲ, ଯାହା ବି ପୂଜା ପାଇଁ ଯାହା ଯେମିତି କେଉଁଠୁ ଯୋଗାଡ଼ ଯନ୍ତ୍ର ହେବ ବୋଲି 4-5 ଦିନ ଆଗରୁ ମାନେ ମୋ ମମି ଲାଗିଯାଏ ଖୋଜା ଖୋଜି କରିବାରେ। ଇଭେନ୍ ଶାଶୁଙ୍କୁ ବି ଦେଖିଛି ଏମିତି ଲାଗିଯାଆନ୍ତି, ମୋ ଯାଆ ମାନେ ସବୁ ଯୋଗାଡ଼ ଯନ୍ତ୍ର ସବୁ କରନ୍ତି। ଗୋଟେ ଏଠି ଗୋଟିଏ ଜାଗାରେ ପୁରା ଗଦା ଗଦା ଲୋକ, ମିନିମମ୍ 50ରୁ 100 ଲୋକ ଏମିତି ବିକୁଥିବେ ଗୋଟିଏ ଜାଗାରେ। କହିବାର କଥା ଏଇଆ ଯେ ମୋତେ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିଲାନି ଯେ ଠାକୁର ପୂଜା କରିବାକୁ, ମାନେ ଗୁରୁବାର ପୂଜାଟା କରିବା ପାଇଁ କେଉଁଠୁ କ'ଣ ଜିନିଷ ଆଣିବି କହିବି। ଗଲି ମାର୍କେଟ ବିଲ୍ଡିଂ, ଏକା ଜାଗାରେ ସବୁ ଜିନିଷ, ଇଭେନ୍ ଆମର ଗେଣ୍ଡୁ ଫୁଲଠୁ ଆରମ୍ଭ କରି କଇଁ ଫୁଲଠୁ ସବୁ ଜିନିଷ ଗୋଟେ ଜାଗାରୁ ପୁଣି ନେଇ ଆସିଲି। ଆଉ ପୂଜା ପୂଜାର ସବୁ ସାମାନ ତ ଅଲରେଡ଼ି ମୁଁ ରଖିଦେଇଥିଲି ଆଗରୁ ଘର ପ୍ରତିଷ୍ଠା ଟାଇମ୍ରୁ ହିଁ, ତ ମୋର ହେଇଗଲା ପୁରା ସେଟ୍।
ତ ବଢିଆ ହେଇଛି ତ ନାନୀ, ବଢିଆ ସଜେଇଛନ୍ତି ମାଳିଟା।
ଯୋଉ କାଲି ଧରିକି ଆସିଲି।
ଏ ଯୋଉ ଇଏରୁ ଏଇଟା ଇଏ ବଢିଆ ହେଇଛି।
ଏଇଟା ମୁଁ ଆଣିଥିଲି ଆରଥରଠୁ ଯେ ଲଗେଇ ରଖିଥିଲି, ଲଗେଇଥିଲି, ପୂଜା କରି।
ବଢିଆ ହେଇଛି ସେ ଇଏଟା, ମାଳି ହେରିକା। କିନ୍ତୁ ସେଠି ଯୋଉ କହିଲା, କିନ୍ତୁ ବହୁତ ପଇସା କହୁଥିଲା। ଆମେ ତାଠୁ କମରେ ଦେଖୁନଥିଲୁ ମାଳି ହେରିକା।
କ'ଣ କରୁଥିଲ? ଭାତ ଦେଖିବାକୁ କହୁଛୁ?
ହଁ, ଭାତ ଦେଖିବୁ।
ତ ଏପଟେ ଦେଖନ୍ତୁ, ମୋର ଭାତ ହେଇସାରିଲାଣି ଆଉ ମୁଁ ବସେଇଛି ଗୋଟେ ଘାଣ୍ଟ ତରକାରୀ। ସମସ୍ତଙ୍କର ଘାଣ୍ଟ ତରକାରୀ ତ ମାଣବସା ଗୁରୁବାର ଏମିତି ହେଉଥାଏ। ଆଉ ବାଇଗଣ ଏପଟେ ଦେଖନ୍ତୁ କାଟିକି ଏମିତି ରଖିଛି। ଭାବିଛି ଦହି ବାଇଗଣ ଟିକେ କରିବି। ଦହି ଗୋଟେ ମାନେ ନେଇକି ଆସିଥିଲି ମୁଁ, ମାନେ ଘର ପାଖରୁ ନେଇକି ଆସିଥିଲି, ମିଳିଯାଇଥିଲା ମୋତେ। ତ ଭାବିଛି ଦହି ବାଇଗଣ କରିବି। ଏଇଠି କ'ଣ କହିଲେ, ଭୁବନେଶ୍ୱରରେ ଗୋଟେ ଜିନିଷ ମିଳିଲେ ମୋତେ ଗୋଟେ ଜିନିଷ ମିଳୁନଥାଏ, ମାନେ ରହୁନୁ ଯେହେତୁ ଏଠି ବି ଅଳ୍ପ ଦିନ ପାଇଁ ଏମିତି ଅଳ୍ପ ଅଳ୍ପ ଜିନିଷ ହିଁ ମୁଁ ଆଣିକି ରଖିଥାଉଛି। ତ ପଞ୍ଚଫୁଟଣ କରିବାକୁ ମେଥି ପାନମଧୁରୀ ମିଳିଲାନି, ତ ଜିରା, ସୋରିଷ ଆଉ ଖାଲି ଆମର ଯେଉଁଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି ମୁଁ ଏମିତି ଦହିଟାକୁ ଟିକେ ପକାଇ ଦେଉଛି। ଆଉ ମୁଁ ତ ୟୁଜୁଆଲି ସୁଗାର ବି ଟିକେ ଏମିତି ପକାଉଥାଏ ଦହି ବାଇଗଣରେ। ଆଉ ପଞ୍ଚ ଫୁଟଣ ଥିଲେ ଅଲଗା ଟିକେ ଭଲ ବାସ୍ନା ହୁଅନ୍ତା। ବିରି ଡାଲି ଥିଲା, ବିରି ଡାଲିଟାକୁ ଖୋଲିଲି, ତାକୁ ପୁଣି ଭୁଲିଗଲି ଫୁଟଣରେ ପକାଇବା ପାଇଁ। ତ ଯାହା ଯେମିତି ହେଲା ଟିକେ ମ୍ୟାନେଜ୍ କରିକି ଖଟା ଖଟା ଲାଗିବ ଏମିତି ଭାବି କରୁଛି। ଆଉ କ'ଣ, ଭୁବନେଶ୍ୱର ଘରେ କ'ଣ କହିଲେ, ଯାହା ଯେତିକି ଏମର୍ଜେନ୍ସି ଦରକାର ସେତିକି ମୁଁ ଆଣି ଦେଉଥାଏ। ଆଉ ବାକି ଜିନିଷ କ'ଣ କହିଲେ, ରଖିକି ପଳେଇଲେ ନା ସେ ସବୁ ଫିମ୍ପି ଫିମ୍ପି ହେଇକି ଏକ୍ସପାରି ହେଇଯାଉଥାଏ। ତ ମୁଁ ଏପଟେ ଆଉ ଗୋଟେ ଆଳୁ ଫୁଟା ବି ଟିକେ ଏମିତି କରିଦେଇଛି ପୂଜା କରିବା ପାଇଁ। ଆଉ ଘାଣ୍ଟରେ ମୁଁ କ'ଣ କ'ଣ ସବୁ ପରିବା ଦେଖନ୍ତୁ ପକେଇଛି, ବାଇଗଣ ଆଉ କଖାରୁ।
ବିନ୍ସ, ଆଳୁ ଯାହା ଯେତିକି ଥିଲା, ଆଉ ଟିକେ ମଟରଟା ବତୁରିବାକୁ ସକାଳୁ ଭୁଲି ଯାଇଥିଲି, ତ ଚଣା ଡାଲି ଥିଲା, ତ ସେଥିରେ ଟିକେ ପକାଇ ଦେଇଛି। ଆଉ ଗାଜର ଫାଜର ବି ଟିକେ ପକାଇ ଦେଇଛି, ଅମୃତଭଣ୍ଡା ବି ପକାଇ ଦେଇଛି। ୟୁଜୁଆଲି ଅମୃତଭଣ୍ଡା ଆଉ କଖାରୁ ମମି ପକାଇବାକୁ ମନା କରି ପାଣିଚିଆ ଲାଗେ ବୋଲି, ବଟ୍ ଯାହା ଯେତିକି ଆଭେଲେବୁଲ୍ ଥିଲା ମୁଁ ସବୁ ମିଶାଇ ଦେଇଛି। ଆଉ ଲାଷ୍ଟରେ ଏମିତି ପକାଉଛି ଏଭରେଷ୍ଟର ଗୋଟେ ସବଜି ମସଲା ନୂଆଟେ ନେଇକି ଆସିଥିଲି ପୂଜା କରିବି କହିକି, ତାକୁ ଟିକେ ପକାଇ ଦେଇକି କରିଦେଇଛି ମୁଁ ଆମର ଘାଣ୍ଟ ତରକାରୀ।
କଣ କହୁଥିଲ?
କ'ଣ କରୁଛି?
ହୁଁ।
କରୁଛି ମାନେ ମୋ ଠାକୁରାଣୀ ପୂଜା କରିବି ତ। ମୁଁ ଏଇ ଘରେ କେବେ କରିନଥିଲି, ପ୍ରଥମ ଥର ମାଣବସା କରୁଛି। ମୁଁ ସବୁବେଳେ ଶାଶୁଘରକୁ ପଳାଏ ନା, ଶାଶୁଘରକୁ ନେକ୍ସଟ ଟାଇମ୍ ଯିବି ମୁଁ। ମାନେ ଭୋଗ ମାଣବସା ନେକ୍ସଟ ବସିବ।
ଧାନ ଚାଉଳ ବସେ।
ଆମର ଆର ପାଳି ତା ମାନେ ସବୁଠୁ ଲାଷ୍ଟ ପାଳି ଆଉ ପୁସୁରୁ ପାଳି ଅଛି ଆମର ତ।
ପୁସୁରୁ ପାଳି।
ପୁସୁରୁ ପାଳି।
ବାପରେ।
ଆମର ଏଇ ପୁସୁରୁ।
କଣ କଣ ଆଇଟମ ଶୁଣେ ଆଜି।
ହଁ।
ଆଇଟମରେ ଘାଣ୍ଟ ତରକାରୀ ଅଲରେଡି ଡନ୍।
କଣ?
ତ ଅଲରେଡି ଭାତଟା ହେଇକି ଡନ୍, ତାପରେ ତରକାରୀ ବି ଡନ୍, ଦହି ଆଳୁ ଫୁଟା ଡନ୍, ଦହି ବାଇଗଣ ଡନ୍।
ସବୁ ଡନ୍।
ଦହି ଭାତ ଡନ୍। ଠାକୁରାଣୀକି ଦେବି, ତାପରେ ତମେ ସବୁ ଖାଇବ।
ଘାଣ୍ଟ ତରକାରୀ ଡନ୍।
ସବୁ ଡନ୍।
ତାହେଲେ ମୁଁ ଗାଧିକି ପଳେଇ ଆସୁଛି।
ଆଉ ସବୁ ମୁଁ ୱାନ୍ ହ୍ୟାଣ୍ଡେଡ୍ କରିଛି। One handed.
ଆଉ ସେ ଯୋଉ ତ ଭାଉଜ କାଟିକି ଦେଲା।
କାଇଁ ଆଉ କାଇଁ ଆଉ ଗୋଟେ ହ୍ୟାଣ୍ଡ କୁଆଡେ ଯାଇଥିଲା?
ୱାନ୍ ହ୍ୟାଣ୍ଡ ମାନେ ଜଣିକିଆ ଆଉ।
ଏ ଏ ନୋ, ସେ କିଆନ କିନ କରିଛି ଏଟାକୁ ଦେଖ। ସେ ଯୋଉ ତମର ପାଣି ଇଏକୁ ପୁରା ସେ ପିଠଉ ପକେଇକି ଏଟା ପୁରା ତୋରାଣୀକୁ ଟଙ୍କ ତୋରାଣୀ କରିଦେଇଛି।
କଣ କଲା ତତେ ଏନଫର କଣ କଲା?
ହଁ।
କଣ କହିଲା ତତେ କିଏ?
ଏନଫର କୁହ, ଏନଫର କୁହ। ଏନଫର ମାନେ ବବୁଲ ତ ଶିଖିଛି ଏନଫର ନୁନି।
ଟୋପାଟେ ଲଙ୍କା ଚିପୁଡ଼ିଆ କଥା ଠାକୁରାଣୀ।
ହଁ, ତାପରେ?
ଜଷ୍ଟ ଟିକେ।
ଏନଫର ନୁନି ବୋଲି ତାକୁ ଏନଫର ନୁନି ବୋଲି ତାକୁ ଶିଖେଇଛି।
ଲଙ୍କା।
ମୁଁ ତାକୁ ଶିଖେଇଛି ନା ଏନଫର କହିବୁ ନୋ। ସେ ଯୋଉ ନୋ କହୁନି କି, ଏନଫର ନୋ, ସେ ପଚାରୁଛି। ମୁଁ ତାକୁ କହୁଛି ନୁନି କହିବୁ ବାଡେଇବି। ତ ସେଥିପାଇଁ ସେ ଚିଡେଇବା ପାଇଁ ମତେ ଏନଫର କୁହ, ଏନଫର ପଚାର, ଏନଫର। ମୁଁ ବୁଝିପାରୁନି। ମୁଁ କହିଲି କଣ ଏନଫର?
ତାକୁ ତୁ
କହିବାରୁ କହୁଛି ଏନଫର ନୁନି। ହଁ, ତୋ ମାଡ଼। ତତେ କିଏ କହୁଛି ଏଟା ଧରିବାକୁ? ହଁ, ତୋର କି କାମ?
ଆଉ ଯାଇକି ପୁରା ତାର କାମ ହେଲା ସବୁ ସଜାସଜି କରୁଛି ନା, କୋଉଥିରେ ପାଣି ପକେଇବ, କୋଉ ଘିଅରେ ପାଣି ପକେଇବ, କୋଉ ଟଙ୍କ ତୋରାଣୀ କରିବ ପାଣିଟା।
ତୋର କି କାମ? ସେ ଆମ ବେଡରୁମ ର ସାଇଡରେ ତଳେ ମୁତିକି ଆସିଛି ବୋଲି।
ଟୁନା ଆଗେ କହିବାକୁ ପଡିବ, ହବନି। ବିନା ଟୁନା ଆଗରେ କାମ ନାହିଁ ଆଉ। ଟିକେ ଲଗ ଫୋନଟା, ତା କଥା ମୁଁ ବୁଝୁଛି। ଚାଲ, ମୁଁ ଏବେ ବାଡ଼ି ବାଡ଼ି ଦଉଛି ଆଉ ଠାକୁରାଣୀ ପାଇଁ ଆଉ।
କଦଳୀ ପତ୍ର ଟିକେ ପକେଇ ବଢିଆ।
କଦଳୀ ପତ୍ରରେ।
କଦଳୀ ପତ୍ର ଯାଇକି ଆଣୁନ।
ତୋଳୁଛି ତା ସେ ଆଣିବ।
କିଏ?
ଏ ଯୋଉ ଟିକିଲି, ସେ ସାଇଡରେ ଯୋଉ ଗଛଟା ନାହିଁ, ହାତ ପାଉଛି ଟିକେ ଆଣ।
ଆଣୁନ ଆଣୁନ, ହଁ କର। ଏ ସିଲୁନ, ଏ ଯୋଉ ଥାଳିଟା ମୁଁ ଥରେ ୟୁଜ କରିଦଉଛି, ତୁମଟା ନେଇଯିବ କାହିଁକି ନା ଭୁଲି ଯାଇଛି ମୁଁ ଆଣିବାକୁ।
ଧୋଇକି ଧୋଇକି।
ହଁ, ସେ ଆରଟା ସେମ୍ଟା ନେଇଯିବ ସିଏ ଆଉ।
ସେଇଥିରେ ଏକା ଏଠି ସେଇଥିରେ ଏକା ଗୋଟେ ତଡୁ ଭାତ, ଗୋଟେ ତଡୁ ତରକାରୀ, ସବୁ ପୂଜା କରିଦବୁ, ତୁ ନିଜେ ଖାଇବୁ।
ହଁ, ଆମେ ତ ଆପଣ କିଏ ଆମେ ତ ଆଉ କିଏ ଖାଇବୁନି ନା ନାନୀଙ୍କର।
ଟିକେ ଦବୁ ବୋଲି ଦବୁ। ଆମର ଏଥର ପୂଜା ହେଇଗଲାନି, ତୋ ଘରେ ପୂଜା ହେଲା, ଆମ ଘର ପୂଜା ହେଇପାରିଲାନି। ଯାହାହେଲେ ଟିକେ ଫଳମୂଳ ପୂଜା ହେଇଥାନ୍ତା।
ତୋ ଘରେ ପୂଜା ହେଲା, ମୋର ହେଇପାରିଲାନି।
ନା, ଦୌଡ଼ିକି ଯା, ଧରିକି ଆସିବ। ସେଇଟା କାହିଁ? ସେ ଯୋଉ କୁଆଡ଼େ ଗଲା ସିଲୁନ?
A few moments later.
ଆମର ଏଠି ଡମସରାତ ଖେଳା ହେଉଛି, ବବୁଲର ପାଳି ଏବେ। ଏସବୁ ରଥୀ ମାନେ। ହଁ, କ'ଣ ଓଡ଼ିଆ? ହୁଁ, ତାପରେ ଚାରିଟା ୱାର୍ଡ। ହଁ, ତାପରେ?
ରାସ୍ତା।
ନଈ। ହଁ, ନଈ, ନଈ ସେପାରି କନକ ଗୋରି ହେଲା।
ନଈ ସେପାରି କନକ।
କନକଟାକୁ କେମିତି କହିଥାନ୍ତୁ? କନକଟାକୁ କେମିତି କହିଥାନ୍ତୁ? ଗୋରି।
ଏଇଟା ରଖିଛି ପରା ପାଖରେ।
ଆଉ ଗୋଟେ କଣ କହିଲା ତା ଆଗରୁ? ତା ଆଗରୁ ତା ଆଗଟା କଣ କହିଲୁ? କେମିତି କରିକି ଦେଖେଇଥିଲୁ? ଆଉ ତା ଆଗରୁ ଯୋଉ ଗୋଟା କରିଥିଲୁ?
ମିତ ବସିଛି ଭୂତ ସାଥିରେ।
ଏଇଟା ଅଛି କୋଉଠି ମୁଭି ମିତ ବସି ଭୂତ ଅଛି।
ସବ୍ୟସାଚୀର।
ତୋ ମୁଣ୍ଡ ମୋ କାନ ଉଠେଇଲାନି, ଶୁଣୁନି।
ଅଛି, ଅଛି।
ଆଉ କହିବି କଣ ତାକୁ?
ମିତ ବସିଛି ଭୂତ ସାଥିରେ ମୁଭି ନାହିଁ?
କହୁଛି ମୋ ପୁଅ ସେଇଠି।
ଆଉ କିଏ କହୁନ।